ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। କରୋନା ଭାଇରସକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସମସ୍ତ 30 ଜିଲ୍ଲାର ମୁଖ୍ୟ ମେଡିକାଲ ଅଧୀକ୍ଷକ ଏବଂ ହସ୍ପିଟାଲ ମ୍ୟାନେଜରଙ୍କୁ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ମୁଖ୍ୟତଃ ରାଜ୍ୟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ କରୋନା ଭାଇରସରେ ସଂକ୍ରମଣକୁ ନେଇ ପ୍ରସ୍ତୁତ ରହିବାକୁ ସତର୍କ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ପ୍ରମୁଖ ହସ୍ପିଟାଲଗୁଡ଼ିକରେ ଆଇସୋଲେସନ ୱାର୍ଡ କରିବାକୁ କୁହାଯାଇଛି। କରୋନା ମୁକାବିଲା ପାଇଁ କଟକ ଏସ୍ସିବିରେ ମଧ୍ୟ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଭୁବନେଶ୍ୱରରୁ ବିଦେଶକୁ ସିଧାସଳଖ ବିମାନ ଚଳାଚଳ କରୁଥିବାରୁ ଭୁବନେଶ୍ୱର ଏୟାରପୋର୍ଟରେ ସ୍କ୍ରିନିଂ ମେସିନ୍ ଲଗାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଏୟାରପୋର୍ଟ, ଷ୍ଟେସନ ଏବଂ ପୋର୍ଟରେ ଯାତ୍ରୀଙ୍କ ଉପରେ ସତର୍କ ନଜର ରଖିବାକୁ ଆଡଭାଇଜରୀ ଜାରି କରାଯାଇଛି।
ଫାର୍ଷ୍ଟ ଫେଜ୍ରେ ଆମେ ଚାରିଟା, ଗୋଟେ ହେଉଛି ଆମର SCB medical college, ତାପରେ ଭିମସାର, ବୁର୍ଲା, ଏ ଦୁଇଟାରେ ଇଭିନ୍ ଯଦି କୌଣସି କେସ୍ କନଫର୍ମ କେସ୍ ହୁଏ, ତାର ବି ଟ୍ରିଟମେଣ୍ଟ ପାଇଁ ସୁବିଧା ଅଛି। ତା ସହିତ ଆଇସୋଲେସନ୍ ୱାର୍ଡ଼ ଗତକାଲି ସୁଦ୍ଧା ଏଷ୍ଟାବ୍ଲିଶ ହେଇସାରିଥିଲା ଆମର କ୍ୟାପିଟାଲ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଏବଂ ଆଜି ଆମେ ଯେଉଁ CDMO ମାନଙ୍କୁ, ଏ ଯେଉଁ ADMO ମାନଙ୍କୁ ଡାକି କହୁଛୁ, ମେଡ଼ିକାଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେ ଆମେ ସିମିଲାର ଆଇସୋଲେସନ୍ ୱାର୍ଡ଼ ଆମେ ଆଉ ଯେଉଁଠି ଆବଶ୍ୟକତା ଅନୁସାରେ ଆମେ ସେଟଅପ୍ କରିବୁ। ସେକେଣ୍ଡ କଥା ହେଉଛି ଯେ ଯେଉଁଟା ମୁଁ ମଧ୍ୟ କହିଲି ଯେ କେସ୍ର ଯେଉଁ ତିନି ଷ୍ଟେଜ୍ ମ୍ୟାନେଜମେଣ୍ଟ, ଯେ କେତେକ କେସ୍, କାରଣ ବର୍ତ୍ତମାନ ଆମର ଚାଲିଛି already, this is a flu season, ତେଣୁ ଲୋକମାନେ ଟିକେ ସନ୍ଦେହରେ ପଡ଼ିପାରନ୍ତି ଯେ ଯେହେତୁ କରୋନା ଭାଇରସଟା ଅଛି, ସେଥିପାଇଁ ବୋଧହୁଏ ଆମକୁ ଏଇ ଯେଉଁ ଫ୍ଲୁଟା ହେଉଛି ସେଇଟା କରୋନା ଭାଇରସ ପାଇଁ ହେଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ there is a very rare chance that ଯଦି କୌଣସି ଲୋକ ଚାଇନା ଯାଇନାହାନ୍ତି ବା ଚାଇନାରୁ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଗତ ମାସ ଭିତରେ ଆସିନାହାନ୍ତି, ତାଙ୍କର ଯଦି ଏ ପ୍ରକାର ଫ୍ଲୁ ଲାଇକ୍ ସିମ୍ପଟମ୍ ଥାଏ, ସେଇଟା ମାନେ କରୋନା ଭାଇରସ ଯୋଗୁଁ ହେଇଥିବ। ଏଇଟା it will be common flu or common influenza, ସେଥିରେ ତେଣୁ ବ୍ୟସ୍ତ ହେବାର ନାହିଁ।
ଆରମ୍ଭ ହେଲା ପ୍ରମୋସନ ଅଦାଲତ। ପ୍ରଥମ ପର୍ଯ୍ୟାୟରେ 3 ଦିନ ଧରି ଚାଲିବାକୁ ଥିବା ଅଭିଯୋଗର ଶୁଣାଣି ଏକାଥରେ 6ଟି ଜାଗାରେ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରୁଛନ୍ତି ମୁଖ୍ୟ ଶାସନ ସଚିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର କର୍ମଚାରୀଙ୍କର ଶୁଣାଣି ଚାଲିଥିବା ବେଳେ 173 ଜଣଙ୍କର ଶୁଣାଣି ହେବ। ସେହିପରି କୃଷି ଭବନରେ କୃଷି ଉତ୍ପାଦନ କମିଶନର ପ୍ରଦୀପ୍ତ ମହାପାତ୍ର ଖାଦ୍ୟ ଯୋଗାଣ ବିଭାଗର ଶୁଣାଣି କରିଛନ୍ତି। ଏହା ସହିତ କଳିଙ୍ଗ ଷ୍ଟାଡିୟମ କନଫରେନ୍ସ ହଲ୍ରେ ଆର୍ କେ ଶର୍ମା ମହିଳା ଓ ଶିଶୁ ବିକାଶ ବିଭାଗର ଶୁଣାଣି କରିଛନ୍ତି। ଗୋପବନ୍ଧୁ ଏକାଡେମୀରେ ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଏସ୍ଆଇଆର୍ଡି କନଫରେନ୍ସ ହଲ୍ରେ ଅତିରିକ୍ତ ଶାସନ ସଚିବ ପ୍ରଦୀପ କୁମାର ଜେନା ଏବଂ ଇଡ୍କୋ କନଫରେନ୍ସ ହଲ୍ରେ ଡକ୍ଟର ମୋନା ଶର୍ମା ଅଭିଯୋଗର ଶୁଣାଣି କରିଛନ୍ତି। ତେବେ ବିଭିନ୍ନ କାରଣରୁ ପ୍ରମୋସନରୁ ବଞ୍ଚିତ ହୋଇଥିବା ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଥମ କରି ଏଭଳି ଏକ ଅଦାଲତର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
ପ୍ରମୋସନ ଅଦାଲତ ପ୍ରଥମ କର ଏଟା କରାଯାଉଛି ଓଡ଼ିଶା ସରକାର ଦ୍ୱାରା। ଏଥିରେ ଉଦ୍ଦେଶ୍ୟ ରହିଛି ଯେ ଯେଉଁ ଆମର ସରକାରୀ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଅଛନ୍ତି, ଯେଉଁମାନେ ଜିଲ୍ଲାରେ କାମ କରିପାରନ୍ତି କିମ୍ବା ସବ୍ ଡିଭିଜନାଲ ଲେଭେଲରେ କିମ୍ବା ବ୍ଲକ, ତହସିଲ or district level or at the state level, ଯେଉଁମାନେ ପ୍ରମୋସନ୍ ପାଇପାରିନାହାନ୍ତି for some reasons, some of them may be also genuine, ଯେଉଁ କାରଣ ପାଇଁ ସେ ପ୍ରମୋସନ୍ ପାଇନାହାନ୍ତି, ସୋ ତାଙ୍କୁ ଗୋଟେ ଫୋରମ୍ ଦିଆହେଉଛି ଯେ ଏଠି ଆସିକରି at the level of the additional chief secretaries and chief secretary they can come and redress their grievances. ପ୍ରାୟ 9000 ଆମେ ଆପ୍ଲିକେସନ୍ ପାଇସାରିଛୁ। ସେଥିରେ ପ୍ରଥମ ପର୍ଯ୍ୟାୟରେ ଆମେ ଆଜି 2200 ପାଖାପାଖି ଆପ୍ଲିକେସନ୍ ଆମେ କନସିଡର କରୁଛୁ in the six pension promotion adalats which are now being taken up.
ଆମର 29ଟା ଦରଖାସ୍ତ ଆସିଥିଲା। 29ଟାରୁ 23 ଜଣ ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି, 6 ଜଣ ଆସିନାହାନ୍ତି। ତେଣୁ ସେ 6 ଜଣଙ୍କର ଯଦି ନ ଆସିଲେ ବି ତାଙ୍କ ଆପ୍ଲିକେସନ୍ ଯେଉଁ ରିକ୍ୱେଷ୍ଟ ଅଛି ସେଇଟା ବି କନସିଡର କରାଯିବ। ଆମେ will take into account and give appropriate direction to the department. ଯିଏ ଡିପାର୍ଟମେଣ୍ଟର ଡାଇରେକ୍ସନ୍ ଅଛି, ଯେଉଁଠି ଏମ୍ପ୍ଲୟି ଚାର୍ଜସିଟ୍ ହେଇଯାଇଛି ଭିଜିଲାନ୍ସ କୋର୍ଟକୁ, ସେଗୁଡ଼ାକ ପ୍ରମୋସନ୍ ଦେଇହେବ ନାହିଁ। କିନ୍ତୁ ଅସୁବିଧା ହେଉଛି କ'ଣ, ଭିଜିଲାନ୍ସ କୋର୍ଟରେ କେସ୍ ଚାଲୁଛି ପାଖାପାଖି 18 ବର୍ଷ, 20 ବର୍ଷ। ସେଇଟା ଉପରେ ନୀତିଗତ ନିଷ୍ପତ୍ତି ଯିଏ ଡିପାର୍ଟମେଣ୍ଟ ନେବେ, ସେଭଳି ହେଲେ ସେ ଲାଇଟ୍ରେ ଆଉ କିଛି କେସ୍ ଫଇସଲା ହେଇପାରିବ। ଆଉ ଯେଉଁଗୁଡ଼ା ପିଓରଲି ଆଡମିନିଷ୍ଟ୍ରେଟିଭ ପ୍ରୋସିଜରାଲ ଇସ୍ୟୁ ଏଗୁଡ଼ାକ, ସେଗୁଡ଼ା ପ୍ରାୟ ଇନ୍ କନସେନସସ୍, ଇଭେନ୍ ଇଏ ବି ସେକ୍ରେଟାରୀ ମଧ୍ୟ ରାଜି ହେଉଛନ୍ତି ଏଇଟା ମାସକ ଭିତରେ, ଦେଢ଼ ମାସ ଭିତରେ କରିଦେବା ପାଇଁ।
2013ରୁ 20 ହେଇଗଲା, କିନ୍ତୁ ଆମମାନଙ୍କ ବିଷୟରେ କୌଣସି ଶୁଣାଣି ହେଉନଥିଲା କି ଆମମାନଙ୍କ ପାଖରେ କୌଣସି ପ୍ରୟାସ ନଥିଲା କି ଆମର ସୁଯୋଗ ନଥିଲା କି ଆମ ଭିତରେ ସେଇ ସାହସ ସଞ୍ଚାର ନଥିଲା ଆମର ଉପରିସ୍ଥ କର୍ମଚାରୀମାନଙ୍କୁ, ଅଧିକାରୀମାନଙ୍କୁ ଆମେ ଏ ବିଷୟରେ ଆମର ଜଣାଇ ପାରିବୁ କି ଗୁହାରି କରିବୁ। କିନ୍ତୁ ଆଜି ଆମେ ସରକାରଙ୍କ ପାଖରେ ସାଧୁବାଦ ଜଣାଉଛୁ ଯେ ସରକାର ଆମ ଭଳିଆ କର୍ମଚାରୀକୁ ମୁଖ୍ୟ ଶାସନ ସଚିବଙ୍କ ସମ୍ମୁଖରେ ଆମର ଅଭିଯୋଗ ବହୁତ ଧୈର୍ଯ୍ୟର ସହିତ ଶୁଣିଲେ।
2018ରେ ମୁଁ ORS ପାଇଁ ସିଲେକ୍ସନ୍ ୱେରେ ଆପ୍ଲାଏ କରିଥିଲି, ଆଉ ସେଟା ରେସ୍ପନ୍ସିବୁଲ୍ ରିଲାଏବୁଲ୍ ସୋର୍ସରୁ 31/12/2019ରେ ତାର ପ୍ରମୋସନ୍ ଇଏ କଲେ, କିନ୍ତୁ ରିଲାଏବୁଲ୍ ସୋର୍ସରୁ ଜାଣିଲି ମୋର ନାଁଟି ବାହାରିନି। ବୋଲେ ମୁଁ ଜାଣିବାକୁ ପାଇଲି ମୋଠୁ ବହୁତ 10 ବର୍ଷ ଜୁନିୟର ପିଲା ସବୁ ପାଇଛନ୍ତି। ORS ପାଇଁ ମୋର ଆର୍ ଏଲିଜିବିଲିଟି ରହିବନି, ଯେହେତୁ ତାର ଟାଇମ୍ ଏଜ୍ ଟାଇମ୍ଟା 50 ବର୍ଷ ରହୁଛି। ଏବେ ମୁଁ ସାର୍ଙ୍କୁ ଭେଟିଥିଲି, ଅଦାଲତର ମୁଖ୍ୟ ଯିଏ, ଆଉ ସେ କହିଲେ ମୁଁ ବୋର୍ଡ଼ ଅଫ୍ ଡାଇରେକ୍ଟରକୁ, ବୋର୍ଡ଼ ଅଫ୍ ଡାଇରେକ୍ଟର ମାନେ ହେଲ୍ଥ ଡାଇରେକ୍ଟରକୁ ଲେଖୁଛି, କିନ୍ତୁ ହେଲ୍ଥ ଡାଇରେକ୍ଟର ତ ରେକମେଣ୍ଡେସନ୍ ଅଥରିଟି ନା, ବୋର୍ଡ଼ ଅଫ୍ ରେଭିନ୍ୟୁକୁ ସାର୍ ଲେଖିକିରି ମୋର କେସ୍ଟା ପଦକ୍ଷେପ ନେଲେ ମୋ ପାଇଁ ସୁଫଳ ହେବ।
ଜନଗଣନାରେ ଓବିସି ଚିହ୍ନଟ ପାଇଁ ବ୍ୟବସ୍ଥା କରିବାକୁ ସଂସଦର ଉଭୟ ଗୃହରେ ଦାବି କରିବେ ବିଜେଡି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ନେଇଛି ବିଜେଡି। ଏଥିସହ ଜିଏସ୍ଟି କ୍ଷତିପୂରଣ ଉପରେ ବିଜେଡି ସ୍ୱର ଉଠାଇବ। ଏନ୍ପିଆର୍ରେ ବାପା ମାଆଙ୍କର ଜନ୍ମସ୍ଥାନ ରଖିବାକୁ କେନ୍ଦ୍ର ସରକାର ଇଚ୍ଛାଧୀନ କରିଥିବାରୁ ଓଡ଼ିଶା ଏଥିରେ ସାମିଲ ହେବ। ଏନେଇ ସୂଚନା ଦେଇଛନ୍ତି ସାଂସଦ ପିନାକୀ ମିଶ୍ର। ବିଧାନ ପରିଷଦ ବିଲ୍ ପାରିତ କରିବାକୁ କେନ୍ଦ୍ରରୁ ଦୃଢ଼ ପ୍ରତିଶ୍ରୁତି ମିଳିଛି। ଖୁବ୍ ଶୀଘ୍ର ପାରିତ ହେବ ବୋଲି ଆମେ ଆଶା ରଖିଛୁ ବୋଲି ସେ କହିଛନ୍ତି। ଏହି ଅବସରରେ ସାଂସଦମାନଙ୍କର ପ୍ରଦର୍ଶନ ରିପୋର୍ଟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଉଭୟ ଲୋକସଭା ଓ ରାଜ୍ୟସଭାର ବିଜେଡି ସାଂସଦମାନେ ଉପସ୍ଥିତ ଥିଲେ। ଜାନୁଆରୀ 31ରୁ ଆରମ୍ଭ ହେବାକୁ ଯାଉଥିବା ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ସେ ନେଇ ଆଲୋଚନା ହୋଇଥିଲା।
ମିଟିଂରେ ଆଗାମୀ ବଜେଟ୍ ସେସନରେ ଯାହା ଯାହା ଏଜେଣ୍ଡା ରହିବ, ଆମ ଦଳର ଷ୍ଟେଟ୍ର ଇଣ୍ଟରେଷ୍ଟରେ ଯାହା ଯାହା ଆମେ ଏଜେଣ୍ଡା ସେଠି ବକ୍ତବ୍ୟ ଅନୁସାରେ ଆମେ ହାଉସ୍ରେ ଦେବୁ, ସେ ବିଷୟରେ ଆମକୁ ମୁଖ୍ୟମନ୍ତ୍ରୀ ସଚେତ କରାଇଲେ। ସବୁଠୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ଯାହା ସେ କହିଲେ ଯେ ଗୋଟେ ଏନ୍ୟୁମରେସନ୍ ଏକ୍ସରସାଇଜ୍ ଏବେ ଚାଲିଛି ସେନ୍ସସ୍ର, ଯାହାକୁ NPR ବି କହୁଛନ୍ତି। ଆପଣମାନେ ଜାଣିଛନ୍ତି ଆମ ଦଳର ଆଭିମୁଖ୍ୟ CAA, ଆମେ ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟଟାକୁ ଆମେ ସପୋର୍ଟ କରିଛୁ, କାହିଁକିନା ସେଇଟା କେବଳ ବାହାରୁ ଯେଉଁମାନେ ରେଫ୍ୟୁଜି ଆସୁଛନ୍ତି ତାଙ୍କ ବିଷୟରେ ଇସ୍ୟୁ ଥିଲା, ଆମ ଇଣ୍ଡିଆନ୍ ସିଟିଜେନ୍ କେହି ଆଫେକ୍ଟେଡ଼ ସେଥିରେ ହେଉନଥିଲେ। NRC ବିଷୟରେ ମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଇଛନ୍ତି ଯେ ଆମେ NRCକୁ ବିରୋଧ କରୁଛୁ, ଓଡ଼ିଶାରେ ଆମେ NRCକୁ ସପୋର୍ଟ କରୁନାହୁଁ। NPRରେ ଆମର ଗୋଟେ ଦୁଇଟି ସେଥିରେ କେଭିଏଟ୍ ଅବଜେକ୍ସନ୍ ଅଛି। ନମ୍ବର 1 ହେଲା ଯେ 13(2ରେ ଗୋଟେ ପ୍ରୋଭିଜନ୍ ଅଛି ଯେ ଯିଏ ଯାହାର ସେଥିରେ ଡିଟେଲ୍ ଦିଆଯିବ ସେ ନିଜର ବାପା ମା କେଉଁଠି ଜନ୍ମ ନେଇଥିଲେ ତାର ଡିଟେଲ୍ ଦେବେ। ସେଇଟାକୁ ଆମେ ଅବଜେକ୍ଟ କରୁଛୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ କ୍ଲାରିଫାଏ କରିଦେଇଛି ଯେ it's optional, ତେଣୁ ଓଡ଼ିଶାରେ ସେଇଟା ଲାଗୁ ହେବ ନାହିଁ। ଯେଉଁ କାଷ୍ଟ କ୍ୟାଟେଗୋରୀରେ ଦିଆହେଉଛି SC ST, ସେଠି ଆଉ ଗୋଟେ ଆମେ ଆଡ଼୍ କରିବା ଉଚିତ OBC, କାହିଁକିନା OBC ମାନଙ୍କୁ ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ପୋଜିସନ୍ ଯେ OBC ମାନଙ୍କର ଏନ୍ୟୁମରେସନ୍ 2011 ସେନ୍ସସ୍ରେ ବି କରାହେଇନାହିଁ କି ଡିସକ୍ଲୋଜ୍ କରାହେଇନି। ଯଦି କରାହେଇଛି ଏଇ ସେନ୍ସସ୍ରେ, it is very important. ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଣ୍ଟରକୁ ଆମେ ତାଗିଦ କରିବା ଉଚିତ ଯେ ଆପଣ SC ST OBC and others କରିକି କରନ୍ତୁ, ତାକି OBCର ଏକ୍ଜାକ୍ଟ ସଂଖ୍ୟାଟା ଆମକୁ ଭାରତବର୍ଷରେ ଜଣାପଡ଼ିବା ଉଚିତ, କାହିଁକିନା they are a very important constituent who are being left out.
Bhubaneswar ବିମାନବନ୍ଦର ଛାତ ଭୁଶୁଡ଼ିବା ଘଟଣାରେ ମାନବାଧିକାର କମିଶନଙ୍କ ନିକଟରେ ମାମଲାର ଶୁଣାଣି ହୋଇଛି। ମୃତକ ଅନ୍ତର୍ଯାମୀ ଗୁରୁଙ୍କର ପରିବାରକୁ 2.5 ଲକ୍ଷ ଟଙ୍କା ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କା ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ଦିଲ୍ଲୀପ କନଷ୍ଟ୍ରକ୍ସନକୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ଠିକା ସଂସ୍ଥା କ୍ଷତିପୂରଣ ନ ଦେଲେ ଏୟାରପୋର୍ଟ ଅଥରିଟି ତାଙ୍କ ବିଲ୍ରୁ କାଟି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତା 11 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ଏୟାରପୋର୍ଟ ଅଥରିଟି ଏବଂ ଦିଲ୍ଲୀପ କନଷ୍ଟ୍ରକ୍ସନକୁ ହାଜର ହେବାକୁ ନୋଟିସ୍ ଦିଆଯାଇଛି।
ମାନ୍ୟବର କମିଶନ କେସ୍ର ଗୁରୁତ୍ୱକୁ ଗ୍ରହଣ କଲେ ଏବଂ ଯେଉଁ ମୃତ ବ୍ୟକ୍ତି ଅନ୍ତର୍ଯାମୀ ଗୁରୁ ତାଙ୍କୁ ତୁରନ୍ତ ସାହାଯ୍ୟ ପାଇଁ ଗୋଟେ ଇଣ୍ଟରିମ୍ କମ୍ପେନସେସନ୍ 2,50,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଲେ ଦିଲ୍ଲୀପ କନଷ୍ଟ୍ରକ୍ସନକୁ, ଏବଂ ଯିଏ ସିଭିୟରଲି ଇଞ୍ଜର୍ଡ ଆହତ ଯିଏ ହସ୍ପିଟାଲରେ ଚିକିତ୍ସାଧୀନ ତା ପାଇଁ 50,000 ଟଙ୍କା ଇଣ୍ଟରିମ୍ କମ୍ପେନସେସନ୍ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଏବଂ ଯଦି ଦେବାରେ ବିଫଳ ହୁଅନ୍ତି ତାହେଲେ ଦିଲ୍ଲୀପ କନଷ୍ଟ୍ରକ୍ସନ ବିଲ୍ରୁ ସେତକ କାଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ପରବର୍ତ୍ତୀ ତାରିଖ 11/2/2020କୁ ରହିଛି ଏବଂ ସେଥିରେ ଅପରପକ୍ଷକୁ ନୋଟିସ୍ ହେଇଛି ଆସିବା ପାଇଁ। ଏଥିରେ ହଁ, ଦିଲ୍ଲୀପ କନଷ୍ଟ୍ରକ୍ସନ ଲିମିଟେଡ୍ ଏବଂ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଥରିଟି ଡାଇରେକ୍ଟରଙ୍କୁ ନୋଟିସ୍ ହେଇଛି।
4 ଦିନର ଅନ୍ତରୀଣ ଜାମିନ ଶେଷ ହେବା ପରେ ଆଜି ଜେଲ୍ ଫେରିଲେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆଜି ବଲାଙ୍ଗୀର ଜିଲ୍ଲା କାରାଗାରକୁ ଫେରିଛନ୍ତି। ମା ଇନ୍ଦୁମତୀ ମେହେରଙ୍କର ମୃତ୍ୟୁ ପରେ ତାଙ୍କର ଶୁଦ୍ଧିକ୍ରିୟା କରିବାକୁ ଗତ 24 ତାରିଖ ଦିନ ହାଇକୋର୍ଟଙ୍କ ଅନ୍ତରୀଣ ଜାମିନ ନିର୍ଦ୍ଦେଶରେ 4 ଦିନ ପାଇଁ ଜେଲ୍ରୁ ମୁକୁଳିଥିଲେ ପୁଞ୍ଜିଲାଲ। ତେବେ ହାଇକୋର୍ଟଙ୍କ ସର୍ତ୍ତ ଅନୁସାରେ ଆଜି 11ଟା ସୁଦ୍ଧା ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହୋଇଛନ୍ତି ପୁଞ୍ଜିଲାଲ। ଅତିରିକ୍ତ ଜିଲ୍ଲା ଦୌରାଜଜ୍ ପୁଞ୍ଜିଲାଲଙ୍କୁ ପାଟଣାଗଡ଼ରୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ପଠାଇ ଦେଇଛନ୍ତି।
ମାନ୍ୟବର ହାଇକୋର୍ଟ ଅଫ୍ ଓଡ଼ିଶା ତାଙ୍କର ନିର୍ଦ୍ଦେଶ କ୍ରମେ ସେ ଯେଉଁ ଇଣ୍ଟେରିମ୍ ବେଲ୍ରେ ଯାଇଥିଲେ, ଆଜି 28 ତାରିଖ 11ଟା ବେଳେ ପୁଞ୍ଜିଲାଲ ମେହେର କୋର୍ଟରେ ହାଜର ହେଇଥିଲେ ଏବଂ ଡାଇରେକ୍ସନ୍ ଅଛି କି ତାଙ୍କର ସରେଣ୍ଡର ସାର୍ଟିଫିକେଟଟା ଆମେ ଏଇଠୁ ନେଇକି ପୁଣି ହାଇକୋର୍ଟରେ ଦାଖଲ କରିବୁ। ସେ ତାଙ୍କର ମାଆର ଅସ୍ଥି ଆଣିଲେ, ତାଙ୍କର ମାଆର ଯାହା କରିବା କଥା ସେ ଘରେ ଅଧା କରିଛନ୍ତି ଆଉ ଅଧା ହେଇନି। ଯେହେତୁ ସେ ଏକମାତ୍ର ପୁଅ, ସେ ହିଁ 12 ଦିନ କାମ କରିବେ। 4 ଦିନ ସେ କାମ କରିଛନ୍ତି, ଯାହା ମାନ୍ୟବର ଅଦାଲତ ଦେଇଛନ୍ତି ସେଇଟା ମାନିଛନ୍ତି, ସର୍ତ୍ତ ବି ମାନିଛନ୍ତି, ଯାହା କଣ୍ଡିସନ୍ ଥିଲା ମାନିଛନ୍ତି।
ପାର୍ଶ୍ୱ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ତାଙ୍କ ମାତୃକାର୍ଯ୍ୟ କରିବା ପାଇଁ ଆମ ମାନ୍ୟବର ଅଦାଲତଙ୍କ ଆଦେଶ କ୍ରମେ ସେ 4 ଦିନ ପାଇଁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଥିଲା ଏବଂ ଆଜି 11ଟାରେ ତା କୋର୍ଟରେ ସରେଣ୍ଡର ଆତ୍ମସମର୍ପଣ କରିବାର ଥିଲା ଏବଂ ସେହି ଆଦେଶ ମୁତାବକ ସେ ବର୍ତ୍ତମାନ 11ଟାରେ ସେ ଆମ କୋର୍ଟରେ ଆତ୍ମସମର୍ପଣ କରି ସାରିଛନ୍ତି ଏବଂ ବର୍ତ୍ତମାନ ପୁଣି ସେ ଏସଡିଜେଏମ୍ ଅଦାଲତରେ ସେ ପୁଣି ହାଜର ହେବେ। 14 ମାସ ଧରି ଆମର କୋର୍ଟ କାର୍ଯ୍ୟ ଅଚଳ ଥିଲା ଯେହେତୁ ଓକିଲଙ୍କର ଆନ୍ଦୋଳନ ପାଇଁ, ତେଣୁ ସେ ମକଦ୍ଦମାଟି ସେପରି ପଡ଼ିକି ରହିଯାଇଥିଲା। ଆଉ ଯେଉଁମାନେ ପୀଡ଼ିତ ପରିବାର ସେମାନେ ଦୁଃଖୀ ଦେବାର ସ୍ୱାଭାବିକ, ତେଣୁ ସେଥିରେ ମୋର କିଛି କହିବାର ନାହିଁ।
ସେ ଏଡିଜେ ପଟ୍ଟନାୟକଙ୍କର ଆଦେଶ କ୍ରମେ ସେ 24 ତାରିଖ ଯାଇଥିଲା ଟାଇମ୍ ବେଲ୍ରେ ତାଙ୍କର ମାର ଶୁଦ୍ଧିକ୍ରିୟା ପାଇଁ ତାଙ୍କୁ ହେଲା ପରେ 4 ଦିନ ପୁଞ୍ଜିଲାଲ ମେହେର ଆଉ ତାଙ୍କର ମାର ଶୁଦ୍ଧିକ୍ରିୟା ପାଇଁ ତାଙ୍କୁ ବେଲ୍ ଦିଆଯାଇଥିଲା, କଣ୍ଡିସନ ବେଲ୍ 4 ଦିନ। ସେ 24 ତାରିଖ ଯାଇଥିଲା, ଆଜି ଏବେ ରିଟର୍ନ କଲା। ଆଉ ମାଜିଷ୍ଟ୍ରେଟ୍ ତାଙ୍କର ଓକିଲ ଜାଣିଥିବେ, ଯାହା ମାଜିଷ୍ଟ୍ରେଟ୍ ଅର୍ଡର କରିଥିଲେ ଆମେ ଜାଣିବାକୁ ପାଇଥିଲୁ ଯେ 24 ତାରିଖ ତାକୁ ରିଲିଜ୍ କରି 28 ତାରିଖ ସରେଣ୍ଡର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଆମେ ଜାଣିଥିଲୁ।
ଆଜିଠୁ ରାଜଧାନୀରେ ଚିକେନ ବିକ୍ରି ଉପରେ ଲାଗିଲା କଟକଣା। ବିଭିନ୍ନ ଚିକେନ ସେଣ୍ଟର ଉପରେ ରେଡ୍ କରିଛି ରାପିଡ୍ ଆକ୍ସନ ଟିମ୍। ସେପଟେ ଓୟୁଏଟିର 1 କିଲୋମିଟର ପର୍ଯ୍ୟନ୍ତ ପରିଧି ଭିତରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଓୟୁଏଟି କ୍ୟାମ୍ପସରେ 2ଟି ଗାତ ଖୋଳାଯାଇ ହଜାର ହଜାର କୁକୁଡ଼ା ମରାଯାଇ ପୋତା ଯାଇଥିଲା। ବିଭିନ୍ନ ଚିକେନ ସେଣ୍ଟର ଉପରେ ରେଡ୍ କରିବା ସହ ଯେଉଁମାନେ କୁକୁଡ଼ା ପାଳିଥିଲେ ସେଠାରେ ମଧ୍ୟ ରାପିଡ୍ ଆକ୍ସନ ଟିମ୍ ପହଞ୍ଚି କୁକୁଡ଼ା ମାରିଥିଲେ। ଓୟୁଏଟିରେ ଥିବା କୁକୁଡ଼ା ଗବେଷଣା କେନ୍ଦ୍ରରେ ବାର୍ଡ ଫ୍ଲୁ ଆକ୍ରାନ୍ତରେ ପ୍ରଥମେ 100 କୁକୁଡ଼ା ମରିଥିଲେ, ପରେ 300 ଏବଂ ତାପରେ 1200 କୁକୁଡ଼ା ମରିଥିଲେ, ଯାହାର ପୋଷ୍ଟମର୍ଟମ କରିବା ସହ ଭୋପାଳକୁ ନମୁନା ପଠାଯାଇଥିଲା। ରିପୋର୍ଟ ପଜିଟିଭ ଆସିବା ପରେ କୁକୁଡ଼ା ମାରିବାକୁ ବିଭାଗୀୟ ସ୍ତରରେ ପଦକ୍ଷେପ ନିଆଯାଇଛି। ତେବେ କୁକୁଡ଼ା ଗବେଷଣା କେନ୍ଦ୍ରରେ 2500 କୁକୁଡ଼ା ଅଛନ୍ତି।
ମୋତେ ଚିଆଁ କୁକୁଡ଼ା ବାର୍ଡ଼ ଫ୍ଲୁ ପାଇଁ ହେଇଛି କହିକି ଆମର ଚିଆଁ କୁକୁଡ଼ା ମୋର 8ଟା ଥିଲେ, 8ଟା ଦେଲେ ଗୋଟାକୁ 20 ଟଙ୍କା ଲେଖାଏଁ ଗଭର୍ଣ୍ଣମେଣ୍ଟ ରେଟ୍ରେ ସେ ଦେଲେ, 160 ଟଙ୍କା ଦେଲେ। ଆଉ 125 ଟଙ୍କା ଲେଖାଏଁ ମୋର ବତକ ଥିଲା 6 ପିସ୍ ଖଣ୍ଡେ, 125 ଲେଖାଏଁ ହିସାବରେ 835 ଟଙ୍କା ଦୁଇଟା ମିଶିକି ଦେଲେ।
ଆମର ଯେଉଁ RRT team ହେଇଛି, 0ରୁ 1 କିଲୋମିଟର ଭିତରେ ଯେଉଁ ଅବଧି ଭିତରେ 5ଟା ଟିମ୍ କରାହେଇଛି, କାହାକୁ କେଉଁ ଏରିଆ ଦିଆହେଇଛି, ସେଇ ଏରିଆରେ କେତେ କୁକୁଡ଼ା ବତକ ଅଛନ୍ତି ତାକୁ ଆଇଡେଣ୍ଟିଫାଏ କରାଯିବ ଏବଂ ତାର ସରକାରଙ୍କ ତରଫରୁ କମ୍ପେନସେସନ୍ ଦିଆଯିବ। ଫ୍ଲୁ ନ ଭାବିବା ପାଇଁ ଆପଣ ଯେଉଁଠି ରଖୁଛନ୍ତି ସେଇଟା ପରିଷ୍କାର କରି ରଖିବେ। ବର୍ତ୍ତମାନ ଯେଉଁ 1 କିଲୋମିଟର ଅବଧିରେ ଆପଣ 3 ମାସ ଯାଏଁ ଟୋଟାଲ କୁକୁଡ଼ା ରଖିବେନି ଓ ପରବର୍ତ୍ତୀ ସମୟରେ ସେଇଟା ରଖିପାରିବେ ଆପଣ। ବର୍ତ୍ତମାନ ଆପଣଙ୍କୁ ସାନିଟେସନ୍ କରିବାକୁ ପଡ଼ିବ, ତାର ବ୍ଲିଚିଂ ପାଉଡ଼ର, ଚୂନ ଆଉ ଆମର ହାଇପୋକ୍ଲୋରାଇଡ଼ ସଲ୍ୟୁସନରେ ଆମେ ବିଶୋଧନ କରିବୁ।
ଭୁବନେଶ୍ୱର ମହିଳା ଆଇନଜୀବୀ ଦୀପାଳି ଜେନା ରହସ୍ୟଜନକ ମୃତ୍ୟୁ ମାମଲାରେ ଦୀପାଳିଙ୍କର ପୁରୁଷ ବନ୍ଧୁ ବିକ୍ରମ ମିଶ୍ରଙ୍କ ଆତ୍ମସମର୍ପଣ। ତେବେ ଦୀର୍ଘ 4 ମାସ ପରେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ବିକ୍ରମ। ପୋଲିସ ଗିରଫଦାରୀ ଏଡ଼ାଇବାକୁ ବିକ୍ରମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ହାଇକୋର୍ଟ ତାଙ୍କୁ ତଳ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଅକ୍ଟୋବର 20 ତାରିଖରେ ଲିଙ୍ଗିପୁର ଭଡ଼ାଘରୁ ଆଇନଜୀବୀ ଦୀପାଳି ଜେନାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପୁରୁଷ ବନ୍ଧୁ ହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଥିଲା। ବଲାଙ୍ଗୀର ସଖୀ ସେଣ୍ଟରରେ ମହିଳାଙ୍କର ଆତ୍ମହତ୍ୟା, ସୁଇସାଇଡ୍ ନୋଟ୍ ଜବତ କଲା ପୋଲିସ। ବଲାଙ୍ଗୀର ସୁଦପଡ଼ାଠାରେ ଥିବା ସଖୀ ସେଣ୍ଟରରେ ଜଣେ ମହିଳା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତା ମହିଳା ହେଲେ ଗଞ୍ଜାମର ଆରତୀ ରାଉତ। ଆରତୀ ବଲାଙ୍ଗୀର ଟିକ୍ରାପଡ଼ାର ଅନିଲ ନାୟକଙ୍କ ସହ ପ୍ରେମ ସମ୍ପର୍କ ପରେ ଦୁଇ ଜଣ ବଲାଙ୍ଗୀରକୁ ଚାଲି ଆସିଥିଲେ। ପରେ ଅନିଲ ପ୍ରତାରଣା କରିବାରୁ ଟାଉନ ଥାନାରେ ଆରତୀ ଅଭିଯୋଗ କରିବା ପରେ ଅନିଲକୁ ପୋଲିସ ଗିରଫ କରିଥିଲା।
ଗତ 26 ତାରିଖରୁ ସଖୀ ସେଣ୍ଟରରେ ଆରତୀଙ୍କୁ ରଖିଥିଲା ପୋଲିସ। ଟାଉନ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସୁଇସାଇଡ୍ ନୋଟ୍ ଜବତ କରି ଘଟଣାର ତଦନ୍ତ କରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ନାବାଳିକ ଅପହରଣ ଏବଂ ଦୁଷ୍କର୍ମ ପ୍ରସଙ୍ଗରେ ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟିଲା କଂଗ୍ରେସ ପ୍ରତିନିଧି ଦଳ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ପୀଡ଼ିତା ଓ ତାଙ୍କ ପରିବାରବର୍ଗ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ମଧ୍ୟବର୍ତ୍ତୀକାଳୀନ ସହାୟତା ଦେବା ସହିତ ପୀଡ଼ିତା ଏବଂ ତାଙ୍କ ପରିବାରବର୍ଗଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ 10 ଦିନ ମଧ୍ୟରେ ଘଟଣାର ସବିଶେଷ ତଥ୍ୟ କମିଶନଙ୍କ ନିକଟରେ ଦାଖଲ କରିବାକୁ ଜିଲ୍ଲା ପ୍ରଶାସନ ଏବଂ ଏସ୍ପିଙ୍କୁ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ଓଡ଼ିଶା ମାନବ ଅଧିକାର କମିଶନକୁ ଆଜି ଆମେ ସମସ୍ତ ତଥ୍ୟ ଦେଇଛୁ ଯେ କିପରି ଭାବରେ ଭିକ୍ଟିମ୍ ଅତ୍ୟାଚାରିତ ହୋଇଛି, ନିର୍ଯାତିତା ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ କି ପୁଲିସ ସିଧାସଳଖ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ଯଦି ପୁଲିସ ଇନଭଲ୍ଭ ଥାଉଣୁ ଯଦି ପୁଲିସ ଡିପାର୍ଟମେଣ୍ଟ ୟାର ଇନଭେଷ୍ଟିଗେସନ୍ କରେ, ତା ୟାର ସତ୍ୟ ସତ୍ୟ କେତେ ଦୂର ଆଗକୁ ଆସିପାରିବ ଏବଂ କିପରି ଭାବରେ ତାଙ୍କୁ ଶାସ୍ତି ମିଳିପାରିବ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଣୁକରି ଗୋଟେ independent inquiry, judiciary inquiry, independent inquiry ପାଇଁ ଆମେ କହିଛୁ। Independent body, human right commission and women commission, ଯେତେବେଳେ ଓଡ଼ିଶା ସରକାରଙ୍କ ଉପରେ ଆମର ଆସ୍ଥା ଉଠିଯାଇଛି ଏବଂ ପୋଲିସ ଉପରେ ବିଶ୍ୱାସ ଉଠିଯାଇଛି, ଏଠାରୁ ହିଁ ଆମକୁ ନ୍ୟାୟ ମିଳିବ ବୋଲି ଆମର ବିଶ୍ୱାସ ଅଛି। ଏଣୁକରି ସେ ପରିବାରଙ୍କ ସହିତ, କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦଙ୍କ ସହିତ ଆଜି ଏଠାରେ ଆମେ ଉପସ୍ଥିତ ହେଇଛୁ।
ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କନ୍ତିଓ କାଟେଣୀ ଗାଁ ନିକଟରୁ ହାତୀ ଛୁଆର ମୃତଦେହ ଉଦ୍ଧାର। ହାତୀଟିର ବୟସ 1 ମାସ ହେବ ବୋଲି ଅନୁମାନ କରାଯାଉଛି। ଆଜି ସକାଳୁ ଗ୍ରାମବାସୀ ଗାଁ ନିକଟସ୍ଥ ଗୁଡ଼ିଆ ନାଳ ନିକଟରେ ହାତୀ ଛୁଆଟି ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ହାତୀର ବାମ ନାକ, ପେଟ ଓ ପଛ ପାଖରେ ସଂକ୍ରମଣ ହୋଇଯାଇଛି, ଯାହାଫଳରେ ହାତୀଟି ଚାଲି ବୁଲି ପାରୁନଥିଲା। ଦୁର୍ବଳ ହୋଇଯାଇଥିବାରୁ ଏକ ଛୋଟ ନାଳରେ ପଡ଼ିଯିବାରୁ ସେଠାରେ ସେ ଉଠି ପାରିନଥିବା ଅନୁମାନ କରାଯାଉଛି। ବନ ବିଭାଗର କର୍ମଚାରୀ ରେଞ୍ଜର ବିଭୁଦାନନ୍ଦ ମିଶ୍ର ପହଞ୍ଚି ମୃତ ହାତୀ ଛୁଆକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ସହ ଗାତ ଖୋଳି ପୋତି ଦେଇଛନ୍ତି। ଶିକାର ପାଇଁ ନିଜେ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 2 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟଜନ୍ତୁଙ୍କୁ ଶିକାର ପାଇଁ ବିଦ୍ୟୁତ ତାର ବିଛାଇଥିବା ବେଳେ ସେଥିରେ 2 ଜଣଙ୍କର ଜୀବନ ଯାଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳର କଞ୍ଜ ଗାଁରେ ଘଟିଛି ଘଟଣା। ମୃତକ ହେଲେ ମହେଶ୍ୱର ବିଶ୍ୱାଳ ଏବଂ କବୀନ୍ଦ୍ର ଗଡ଼ନାୟକ। ଗତକାଲି ରାତିରେ ବାରହା ଶିକାର ପାଇଁ ମହେଶ୍ୱର ଏବଂ କବୀନ୍ଦ୍ର 11 କେବି ବିଦ୍ୟୁତ ଲାଇନ୍ରୁ ତାର ଲଗାଇ ବିଛାଇଥିଲେ। ଅନ୍ଧାରରେ ସେମାନେ ନିଜେ ଜାଣି ନ ପାରିବାରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଲୋକେ ସେମାନଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ମୁଁ ସକାଳେ ଗାଧଉଥିଲି, 7ଟା ବାଜିବାକୁ 5 ମିନିଟ୍ ଅଛି। ସେ କହିଲେ କି ତୁମ ଭାଇ କ'ଣ ନଷ୍ଟ ହେଇଛନ୍ତି ନା କ'ଣ ହେଇଛନ୍ତି, ପଡ଼ିଛନ୍ତି ବନ୍ଧଗୁଡ଼ାରେ। ତାପରେ ଆମେ ଗଲୁ, ଗଲା ପରେ ତାଙ୍କୁ ଆଣିଲୁ, ଘରକୁ ଆଣିଲୁ। ଘରକୁ ଆଣିଲୁ, ଏଠୁ ଜାଣିପାରିଲୁନି। ଜାଣି ନପାରିବା ପରେ ତାକୁ ଗୋଟେ ମେଡ଼ିକାଲ ଆଣିଲୁ। ଆଉ ମେଡ଼ିକାଲରେ ଡକ୍ଟର କହିଲେ ଡେଥ୍। ଡକ୍ଟର କହିଲେ ଯେ ସେ ଡକ୍ଟର ଯାହା କହିବେ ଆଉ ରିପୋର୍ଟ ହେଲେ ଯାହା, ଆମେ କିଛି ଏଇ ବିଷୟରେ ଅଲଗା କିଛି ଆଉ ଜାଣିନୁ, କହିପାରିବୁ।
ଦେବଗଡ଼ ଜିଲ୍ଲା ପୁରୁଣାଗଡ଼ ନିକଟ 49 ନମ୍ବର ଜାତୀୟ ରାଜପଥରେ ଦୁଇ ଘରୋଇ ବସ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇ ଦେବଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତିରେ ବରଗଡ଼ ଜଗଦଳପୁର ଥାନା ଶିକାରୀପାଲି ଗାଁରୁ ଏକ ଘରୋଇ ବସ୍ ବର୍ଷା ନାମକ ଏକ ବସ୍ରେ ଗାଁର ସଂକୀର୍ତ୍ତନ ମଣ୍ଡଳୀ ପୁରୀ ଅଭିମୁଖେ ଯାତ୍ରା କରୁଥିବା ବେଳେ କେନ୍ଦୁଝର ଜିଲ୍ଲାରୁ ସମ୍ବଲପୁର ଅଭିମୁଖେ ଯାତ୍ରା କରୁଥିବା ଶ୍ରୀଲକ୍ଷ୍ମୀ ବସ୍ ସହିତ ଧକ୍କା ହୋଇଥିଲା। ଫଳରେ ଗାଡ଼ିରେ ଯାତ୍ରା କରୁଥିବା 50ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ 108 ଆମ୍ବୁଲାନ୍ସରେ ଦେବଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଦେବଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି।
ଆମେ ଯାଉଥିଲୁ ଆଜ୍ଞା ପୁରୀକୁ, ଭଗବାନଙ୍କୁ ଦର୍ଶନ କରି ଆସୁଥିଲୁ, ଏଠି ଆକ୍ସିଡେଣ୍ଟ ହେଲା। 47 ଜଣ ଥିଲୁ ଆଉ ସମସ୍ତେ ଟିକେ ଟିକେ ଇଞ୍ଜୁର୍ଡ ହେଇଛୁ।
ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସାର୍ଥା ଫାଣ୍ଡି ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ସ୍କୁଟିକୁ ଗ୍ୟାସ୍ ଟାଙ୍କି ବୋଝେଇ ଗାଡ଼ିଟି ଧକ୍କା ଦେବାରୁ ମା ଓ ପୁଅଙ୍କର ମୃତ୍ୟୁ ହୋଇଛି। ଗୁରୁତର 4 ବର୍ଷର ନାତୁଣୀକୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ଅନିରୁଦ୍ଧ ବେହେରାଙ୍କର ପୁଅ 32 ବର୍ଷୀୟ ଗୁଲଟନ ବେହେରା ଏବଂ ତାଙ୍କର ମା କମଳିନୀ ବେହେରା। ସେହିପରି ସିମୁଳିଆ ଥାନା ସିମୁଳିଆ ଢାବା ନିକଟରେ ବାଇକ୍ ଓ ଟ୍ରକ୍ ଧକ୍କାରେ ଦୁଇ ମୃତ। ମୃତକ ମୁରୁଣା ମାର୍କେଟ ଅଞ୍ଚଳର ଗଜେନ୍ଦ୍ର ମଣ୍ଡଳ ଏବଂ ଅକ୍ଷୟ ସିଂ। କ୍ଷତିପୂରଣ ଦାବିରେ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ରାସ୍ତାରୋକରୁ ହଟିଥିଲେ।
ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଗୋପାଳ ସାଗର ଛକରୁ ବ୍ରାଉନସୁଗର ସହ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଗୋପାଳ ସାଗର ଜଗନ୍ନାଥ ମହାନ୍ତି। କୌଣସି ସୂତ୍ରରୁ ଏଠାରେ ବ୍ରାଉନସୁଗର କାରବାର ହେଉଥିବା ନେଇ କଟକ ଅବକାରୀ ବିଭାଗ କେନ୍ଦ୍ରୀୟ ଟିମ୍ ଖବର ପାଇଥିଲା। ଆଜି ଚଢ଼ାଉ କରି 21 ଗ୍ରାମ ବ୍ରାଉନସୁଗର ସହ ଜଗନ୍ନାଥ ମହାନ୍ତିଙ୍କୁ ଗିରଫ କରିଛି ବନ ବିଭାଗ। ଜବତ ବ୍ରାଉନସୁଗରର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ ଅବକାରୀ ବିଭାଗ ସୂଚନା ଦେଇଛି। ନୂଆପଡ଼ା ପୋଲିସ 9450 ବୋତଲ କଫ୍ ସିରପ୍ ଜବତ ସହ ଅହମ୍ମଦାବାଦରୁ ଦୁଇ କିଙ୍ଗପିନ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଗୁଜରାଟ ଅହମ୍ମଦାବାଦ ସହର କାଠୁଆ ଗାଁର ଫର୍ମା କୋ ହେଲ୍ଥ କେୟାରର କମ୍ପାନୀର ଭବେଶ ଜିବନୀ ଏବଂ ଚଣ୍ଡିଗଡ଼ର ସୁମିତ କୁମାର। ଏସ୍ପି ବିନୀତ ଅଗ୍ରୱାଲଙ୍କ ନେତୃତ୍ୱରେ ପୋଲିସର ଦୁଇଟି ଟିମ୍ ଅହମ୍ମଦାବାଦ ଏବଂ ଚଣ୍ଡିଗଡ଼ରେ ପହଞ୍ଚିଥିଲା। ନକଲି କଫ୍ ସିରପ୍ ତିଆରି କରୁଥିବା ଅଭିଯୁକ୍ତ ଭବେଶ ଜୀବନୀଙ୍କୁ ଗିରଫ କରିବା ସହ 9450ଟି କଫ୍ ସିରପ୍କୁ ଠାବ କରିଥିଲା। ସେହିଭଳି ନକଲି ଏସ୍କପ୍ କମ୍ପାନୀର ଲେବଲିଂ ଷ୍ଟିକର ତିଆରି କରୁଥିବା ଅଭିଯୁକ୍ତ ସୁମିତ କୁମାରକୁ ଚଣ୍ଡିଗଡ଼ରୁ ଗିରଫ କରାଯାଇଛି। ଗତ 22 ତାରିଖରେ ଛତିଶଗଡ଼ର ରାୟପୁର ସହର ଦେଇ ନୂଆପଡ଼ା କୋମନା ଅଭିମୁଖେ ବହୁ ମାତ୍ରାରେ ବେଆଇନ କଫ୍ ସିରପ୍ ଆସୁଥିବା ଟାଟା ଏସିକୁ ଧରିବା ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ନୂଆପଡ଼ା ପୋଲିସ।
ଜାନୁଆରୀରେ ଆମେ ନୂଆପଡ଼ା କେସ୍ ନମ୍ବର 13/20 ରେଜିଷ୍ଟ୍ରେସନ କରିଥିଲୁ, ଯେଉଁଥିରେ as per the reliable information ଆମେ ଖବର ପାଇଥିଲୁ କି ରାୟପୁରରୁ ଗୋଟେ ଟାଟା ଏସ୍ ଭେହିକଲରେ କିଛି ଇଲିଗାଲ କଫ୍ ସିରପ୍ ଆସୁଛି, ଯେଉଁକି କୋମନା ଯାଇଥାନ୍ତା ଭାୟା ନୂଆପଡ଼ା। ସେଇଦିନ ଆମେ ସେଇଥିରେ more than 8,000 bottles of cough syrup, illegal cough syrup seize କରିଥିଲୁ।
ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଛି ବିପୁଳ ପରିମାଣର ଗଞ୍ଜେଇ। 140 କେଜି ଗଞ୍ଜେଇ ସହ ଏକ ଟ୍ରାଭେରା ଗାଡ଼ିକୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ସୋନପୁର ଦେଇ ଗଞ୍ଜେଇ ଚାଲାଣ ହେଉଥିବା ସୋନପୁର ପୋଲିସ ଖବର ପାଇଥିଲା। ସୋନପୁର ପୋଲିସ ବ୍ଲକ ଛକରେ ପୋଲିସ ଗାଡ଼ିକୁ ଦେଖି ଟ୍ରାଭେରା ଗାଡ଼ି ଚକମା ଦେଖାଇ ଫେରାର ହେବାକୁ ଉଦ୍ୟମ କରିଥିଲା। ମାତ୍ର ପୋଲିସ ଗାଡ଼ିକୁ ପିଛା କରିଥିଲେ ମଧ୍ୟ ଡ୍ରାଇଭର ସୋନପୁର ନିକଟ ଛେପାପାଲିଠାରେ ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲା। ପୋଲିସ ଗାଡ଼ିକୁ ଜବତ କରିବା ସହିତ 140 କେଜି ଗଞ୍ଜେଇ ଜବତ କରି ଏକ ମାମଲା ଦାୟର କରିଛି। ସମ୍ବଲପୁର ଜିଲ୍ଲାରେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଯୁଯୁମରା ବ୍ଲକ ପଦାପାଣି ୟୁପି ସ୍କୁଲରେ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଶେଷ ହେବା ପରେ ଜାତୀୟ ପତାକାକୁ ସମ୍ମାନ ସହକାରେ ଖୋଲିବା କଥା। ହେଲେ ସ୍କୁଲରେ ଏହି ନିୟମକୁ ଖୋଲାଖୋଲି ଭାବରେ ଭଙ୍ଗ କରାଯାଇଥିଲା। ଏହା ସହ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଶେଷ ହେବା ପରେ ସ୍କୁଲରେ ଜାତୀୟ ପତାକା ଖୋଲା ନ ଯାଇ ରାତି ସାରା ଉଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗ୍ରାମବାସୀ କ୍ଷୋଭର ସହ ଜାତୀୟ ପତାକାକୁ ସମ୍ମାନର ସହକାରେ ଖୋଲିଥିଲେ। ତେବେ ଏନେଇ ଯୁଯୁମରା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ ବାବଦରେ କିଛି ଜାଣିନଥିବା କହିଥିଲେ। ତେବେ ଘଟଣା ବାବଦରେ ଉପଯୁକ୍ତ ତଦନ୍ତ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ଆସନ୍ତା ଫେବୃଆରୀ 11 ତାରିଖରୁ 3 ଦିନ ଧରି ବିମ୍ଷ୍ଟେକ୍ ରାଷ୍ଟ୍ରସମୂହର ବିପର୍ଯ୍ୟୟ ପରିଚାଳନା ନେଇ ମକଡ୍ରିଲ୍ ହେବ। ବଙ୍ଗୋପସାଗର ଅଞ୍ଚଳରେ ଥିବା 7ଟି ରାଷ୍ଟ୍ରର ପ୍ରତିନିଧିମାନେ ରାମଚଣ୍ଡୀ ସମୁଦ୍ର କୂଳରେ ଏହି ମକଡ୍ରିଲ୍ରେ ଭାଗ ନେବେ। ବିଶେଷ କରି ଐତିହ୍ୟସ୍ଥଳୀଗୁଡ଼ିକର କିଭଳି ବିପର୍ଯ୍ୟୟ ପରିଚାଳନା କରାଯିବ ସେ ନେଇ ପ୍ରସ୍ତୁତି କରାଯିବ। ଏହି ତିନିଦିନିଆ ମକଡ୍ରିଲ୍ ଅବ୍ୟବହିତ ପୂର୍ବରୁ ପୁରୀରେ ଏନ୍ଡିଆର୍ଏଫ୍ ପକ୍ଷରୁ ଜାରି ରହିଛି ଅନେକ କାର୍ଯ୍ୟକ୍ରମ। ଆଜି ଏନ୍ଡିଆର୍ଏଫ୍ ପକ୍ଷରୁ ପୁରୀ ସ୍ୱର୍ଗଦ୍ୱାରଠାରୁ ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏନ୍ଡିଆର୍ଏଫ୍ର 200 ଯବାନ ଅଧିକାରୀଙ୍କ ସହିତ ସ୍ୱେଚ୍ଛାସେବୀ ଏବଂ ସ୍କୁଲ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
Bay of Bengal Initiative for Multi Sector Economics Cooperation। ତ ସେଥିରେ ଆମର ସାତଟା ନେସନ୍ ଅଛନ୍ତି। ସାତଟା ନେସନ୍ର ରିପ୍ରେଜେଣ୍ଟେଟିଭ୍ ଡେଲିଗେଟ୍ସ ଆସିବେ। ଆଉ ଏଠି ଆମର ଗୋଟେ ହେରିଟେଜକୁ ଫ୍ଲଡ୍, ଆର୍ଥକ୍ୱେକ୍, ସାଇକ୍ଲୋନ୍ରୁ କେମିତି ଆମେ ରକ୍ଷା କରିପାରିବା, ସେ ଅନୁସାରେ ଆମର ଗୋଟେ ଡିଜାଷ୍ଟର ଡେମନଷ୍ଟ୍ରେସନ୍ ଅଛି। ତ ସେଇ ଡେମନଷ୍ଟ୍ରେସନ୍ର ଆଗରୁ ଗାଁ ଲୋକଙ୍କୁ, ରିଜନର, ଡିଷ୍ଟ୍ରିକ୍ଟର, ରାଜ୍ୟର କେମିତି ଆୱାରନେସ୍ କରାଯିବ, ସେଥିପାଇଁ ଗୋଟେ ଆମେ ଗୋଟେ ପ୍ରି ଇଭେଣ୍ଟ ଚଲାଇଛୁ। ସେ ପ୍ରି ଇଭେଣ୍ଟର ଗୋଟେ ପଏଣ୍ଟ ଅନୁସାରେ ଏଇଟା ଆମେ ଆଜି ସି ବିଚ୍ କ୍ଲିନିଂ କରି ଚାଲିଛି। ଆମର ଏନ୍ଡିଆର୍ଏଫ୍ରୁ 200 ଜଣ ଅଛନ୍ତି, ସ୍କୁଲ ପିଲା ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛନ୍ତି, ଆମର ଏନ୍ଜିଓସ୍ ବି କିଛି ଅଛନ୍ତି। ସମସ୍ତେ ମିଶିକି ଆମେ ଏଇଟା ଗୋଟେ ମାନେ ଜାଗୃତ ଅଭିଯାନ ଚଲାଇଛୁ।
ଢେଙ୍କାନାଳ ଜିଲ୍ଲା ଶାସନ ଛକରେ ଦୂଷିତ ପାଣି ସପ୍ଲାଇକୁ ନେଇ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଏହି ଅଞ୍ଚଳରେ ଡ୍ରେନ୍ ପାଇଁ ମାଟି ଖୋଳାଯାଉଥିବା ବେଳେ ପିଇବା ପାଣି ପାଇପ୍ ଫାଟି ଯାଇଥିଲା। ଫଳରେ ଘରମାନଙ୍କୁ ଦୂଷିତ ପାଣି ସପ୍ଲାଇ ହେଉଥିଲା। ଏନେଇ ପିଏଚ୍ଡି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହୋଇନଥିଲା। ଫଳରେ ଆଜି ବାଧ୍ୟ ହୋଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆମର କମ୍ପ୍ଲେନ୍ ଗଲାଣି ପିଏଚ୍ଡି କି, ଆଉ ଲେଡ଼ିସ୍ ମାନେ କେଉଁ ଅସୁବିଧା ସେ ଶୁଣୁନାହାନ୍ତି।
ପିଏଚଡି ବାଲା ଶୁଣୁନାହାନ୍ତି। ଆମେ କମ୍ପ୍ଲେନ୍ ଦେଇକିରି ତଥାପି ଟିକେ ଆସିନାହାନ୍ତି ଦେଖିବାକୁ କି କ'ଣ ହେଇଛି କ'ଣ ନାହିଁ। ସୁବିଧା ଲେଡ଼ିସ୍ ପାଇପ୍ ଫାଟି ଯାଇଛି। ଲେଡ଼ିସ୍ ମାନେ ଆଜି କେତେ ଅବସ୍ଥାରେ ପାଣି ଟୋପେ ପାଉନାହାନ୍ତି। ଆଉ ପିଏଚଡି କ'ଣ କରୁଛି? ଆମ ଜିଲ୍ଲାପାଳ କ'ଣ କରୁଛି? ଆମ ପୁଲିସ ଏସ୍ପି ବି କ'ଣ କରୁଛି? ଆମର ପାଣି ପାଉନୁ, ପାଣି ପାଇପ୍ ଫାଟି ଯାଇଛି।
ଆଜି 15 ଦିନ ହେଲା ସେଇ ବ୍ରିଜଟା ଭାଙ୍ଗିକିରି ଆମର ସାହି ଭିତରେ ଯେଉଁଠି ହଜାର ହଜାର ଲୋକ ଯାଉଛନ୍ତି ଯେଉଁ ରାସ୍ତାରେ, ସେଇ କଲଭର୍ଟଟାକୁ ଭାଙ୍ଗି ଦେଇକିରି ଆଜି 15 ଦିନ ହେଲା ଅଛି। ତା ଭିତରେ ଗୋଟେ ପିଏଚ୍ ପାଇପ୍ ହେଇଯାଇଛି, ସେ ପିଏଚ୍ ପାଇପ୍ ବି ଫାଟି ଯାଇଛି। ତା ଭିତରେ ସେ ପ୍ରଚୁର ପାଣି, ନର୍ଦ୍ଦମା ପାଣି ଆମେ ଆଜି 15 ଦିନ ହେଲା ପିଉଛୁ ଆଜ୍ଞା। ଆମେ ମ୍ୟୁନିସିପାଲିଟି ବାଲାଙ୍କୁ କହିଛୁ ଏବଂ ପିଏଚ୍ ବାଲାଙ୍କୁ କହିଲା ସତ୍ତ୍ୱେ ସେ କହୁଛନ୍ତି କାମ, ଇଏ କହୁଛନ୍ତି କାମ ଆମେ କରିଦେବୁ, ସେ କରିଦେଲା ପରେ ଆମେ କରିବୁ, ସେ କରିଦେଲା ପରେ ଆମେ କରିବୁ ସେ କହୁଛନ୍ତି। ତେଣୁ ଆମେ ଏତେ ଦିନ ହେଲା ପିଇକିରି ପ୍ରଚୁର ପାଣିରେ ଆମେ ବାଧ୍ୟ ହେଇକି କହିଲା ପରେ, ଆମ କଥା ନ ଶୁଣିଲା ପରେ ଆମେ ବାଧ୍ୟ ହେଇକିରି ଆଜି ରାଜରାସ୍ତାକୁ ଆଇଛୁ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଶ୍ୱାଳୀ ନିକଟସ୍ଥ ଓସିଏଲ୍ ସିମେଣ୍ଟ କାରଖାନା ସମ୍ମୁଖରେ ସ୍ଥାନୀୟ ବାସିନ୍ଦାଙ୍କ ଆମରଣ ଅନଶନ। ପାଖ ପଞ୍ଚାୟତର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଦାବିରେ ଅନଶନ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାରଖାନା ନିର୍ମାଣ ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଯୋଗାଇ ଦେବାକୁ କାରଖାନା କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ପୂରଣ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନି। ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ସ୍ଥାନୀୟ ଲୋକେ ଧମକ ଦେଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।